ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଯଶସ୍ୱୀ ଜୟସ୍ୱାଲଙ୍କ ଉତ୍କୃଷ୍ଟ ଫର୍ମ ଜାରି ରହିଛି। 5 ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ସେ ଦିଶତକ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଅପରାଜିତ 214 ରନ୍ ସଂଗ୍ରହ କରିଥିଲେ। ସରଫରାଜ ଖାନ ଅପରାଜିତ 68 ରନ୍ ସ୍କୋର କରିଥିଲେ। କ୍ରମାଗତ ଦ୍ୱିତୀୟ ଟେଷ୍ଟ ପାଇଁ ଯଶସ୍ୱୀ ଜୟସ୍ୱାଲ ଦୁଇଟି ଶତକ ହାସଲ କରିଥିଲେ। ଏଥିସହିତ ସରଫରାଜ ତାଙ୍କର ପ୍ରଥମ ଟେଷ୍ଟରେ ଉଭୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ସରଫରାଜ ସେମାନଙ୍କ ନାମରେ ଅନେକ ସଫଳତା ହାସଲ କରିଛନ୍ତି। ଏଥିସହିତ ଭାରତୀୟ ଦଳରେ ଛକା ମାରିବାରେ ରେକର୍ଡ ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଲଗାତାର ଦୁଇଟି ଟେଷ୍ଟରେ ଦିଶତକ ହାସଲ କରିଥିବା ଯଶସ୍ୱୀ ଜୟସ୍ୱାଲ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ପ୍ରସଙ୍ଗରେ ବିନୋଦ କାମ୍ବଲି ଏବଂ ବିରାଟ କୋହଲିଙ୍କୁ ସମାନ କରିଥିଲେ। କାମ୍ବଲି 1992-93ରେ ଏହା କରିଥିଲେ। ସେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ 224 ରନ୍ ସ୍କୋର କରିଥିଲେ। ଏହାପରେ ସେ ଦିଲ୍ଲୀର ଜିମ୍ବାୱେ ବିପକ୍ଷରେ 227 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ପରେ କୋହଲିଙ୍କ ନମ୍ବର ଅଛି। ବିରାଟ ନାଗପୁରରେ 213 ରନ୍ ସ୍କୋର କରିଥିବା ବେଳେ 2017-18ରେ ଶ୍ରୀଲଙ୍କା ବିପକ୍ଷରେ ଦିଲ୍ଲୀରେ 243 ରନ୍ ସଂଗ୍ରହ କରିଥିଲେ। ବିଶାଖାପାଟନମରେ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡ ବିପକ୍ଷରେ 209 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ରାଜକୋଟରେ 214 ରନ୍ର ଅପରାଜିତ ଇନିଂସ ଖେଳିଥିଲେ।